ଚାମ୍ପିୟନ୍ସ ଟ୍ରଫିର ରୋମାଞ୍ଚକର ମୁକାବିଲାରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 44 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 5ଟି ୱିକେଟ୍ ନେଇ Varun Chakravarthy player of the match. 4 ତାରିଖରେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ଟକ୍କର। 5ରେ ନ୍ୟୁଜିଲାଣ୍ଡକୁ ଭେଟିବ ଦକ୍ଷିଣ ଆଫ୍ରିକା। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଟଣାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ନେଇ କଲେ ଘୋଷଣା। କହିଲେ 30,000ରୁ 40,000 କୋଟି ବ୍ୟୟବରାଦରେ ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ସରକାରଙ୍କ ସହିତ କରିଛନ୍ତି ଏମ୍ଓୟୁ। ଧରଣୀଧର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାର କଲେ ଶୁଭ ଉଦ୍ଘାଟନ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ସମୀକ୍ଷା ବୈଠକ ଯୋଗଦେଲେ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ପ୍ରକାଶ ମିଶ୍ର। କହିଲେ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଅଳ୍ପ ଦିନ ଭିତରେ ହେବ କାର୍ଯ୍ୟକାରୀ। ସାତ ପାହାଚରୁ ବ୍ୟାରିକେଡ୍ ଦେଇ ଯାଇ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଭକ୍ତ। ସରିଲା ସୁଭଦ୍ରା ଶକ୍ତି ମେଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ 9 ଦିନରେ 400 ଲକ୍ଷପତି ଦିଦି କରିବାରେ ସଫଳ ହୋଇଛି ମେଳା। 7 ଲକ୍ଷ ଗ୍ରାହକ ଆସିଥିବା ବେଳେ 5 କୋଟି ଟଙ୍କାର ବ୍ୟବସାୟ। ମହିଳାଙ୍କୁ ସଶକ୍ତ କରିବାର ପ୍ରୟାସକୁ ଗ୍ରାହକଙ୍କ ସ୍ୱାଗତ। ଖାଦ୍ୟ ସୁରକ୍ଷା ଯୋଜନାରେ କାର୍ଡ ଫେରାଇଲେଣି 80,000 ଅଯୋଗ୍ୟ ହିତାଧିକାରୀ। ନୂଆ ରାସନ କାର୍ଡ ଆବେଦନ ଲାଗି ପୋର୍ଟାଲ ଖୋଲିବା ପରେ ଆବେଦନ ପ୍ରକ୍ରିୟା ଆରମ୍ଭ। ଯୋଗାଣ ମନ୍ତ୍ରୀ କହିଲେ ଯାଞ୍ଚ କରାଯାଇ ଖୁବ୍ ଶୀଘ୍ର ଦିଆଯିବ କାର୍ଡ।